ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଓଡିଶା ଦ୍ୱାରା ସାମ୍ବାଦିକ ସମ୍ମିଳନୀ ନିମନ୍ତେ ଉପରୋକ୍ତ ବିଷୟ ଉପରେ ଏକ ସନ୍ଦର୍ଭକୁ ଆମନ୍ତ୍ରଣ କରିଥିବା ବେଳେ ଆମେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ 4000 କର୍ମଚାରୀଙ୍କ କ୍ଷମତା ବିଶିଷ୍ଟ ଏକ ପଞ୍ଜୀକୃତ ହୋଇଥିବା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଓଡିଶା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିବାକୁ ସର୍ବସମ୍ମତି ପ୍ରକାଶ କରିଛି। ନିମ୍ନରେ ପ୍ରଦତ୍ତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆସନ୍ତା 18/2/2024 ତାରିଖ ରବିବାର ପିଏମ୍ଜି ଭୁବନେଶ୍ୱର ଦିବା 12 ଘଟିକା 30 ମିନିଟ୍ରେ ଆନ୍ଦୋଳନରେ ବସିବାକୁ ବସିଥିଲେ। ଚାଲୁଥିବା ଗ୍ରେଡେସନ ତାଲିକାରେ ବିଳମ୍ବ ନକରି ସମସ୍ତ ପ୍ରକାର କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ ଲାଗୁ କରିବା, ରାଜ୍ୟର ସରକାରଙ୍କ କର୍ମଚାରୀଙ୍କ ପରି ସମାନ ସୁଯୋଗ ଏବଂ ସୁବିଧା ପ୍ରଦାନ କିମ୍ବା ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ସରକାରୀ ଭାବରେ ଘୋଷଣା କରିବା, ଯାହା ସିବିଏସ୍ଇ ବାଇ ଲଜ୍ ନିୟମ 1 2ରେ ଆଫିଲିଏସନ ପଏଣ୍ଟ ନମ୍ବର 2.1 1 ଅନୁଯାୟୀ ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ସିଧାସଳଖ ବିଦ୍ୟାଳୟ ଗଣଶିକ୍ଷା ଏସ୍ଆର୍ଏମ୍ଇ ବିଭାଗ ଦ୍ୱାରା ପରିଚାଳିତ ହେବା ପାଇଁ ଲିପିବଦ୍ଧ। ଏକାଦଶ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା ବିଭାଗ ଷ୍ଟ୍ରିମ୍ ଖୋଲିବା, କ୍ରୀଡ଼ା ଶିକ୍ଷକ, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକ ଯଦି ଅନ୍ୟ ଟିଜିଟିର ସମାନ ସ୍ତରରେ, କିନ୍ତୁ ସେମାନଙ୍କୁ ସମାନ ଦରମା ଦିଆଯାଇନଥାଏ। ତେଣୁ ଦୟାପୂର୍ବକ କ୍ରୀଡ଼ା ଶିକ୍ଷକ, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକମାନଙ୍କ ପାଇଁ ବେତନର ଗ୍ରେଡ୍ ବୃଦ୍ଧିକୁ ଦୟାକରି ବିବେଚନା କରାଯାଇପାରେ। ଜନିତ ବିମାନଙ୍କ ଗବାକୁ ନିୟମିତ ଏଡି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣଙ୍କ ଗଣମାଧ୍ୟମର ସମ୍ବାଦଦାତା, ରିପୋର୍ଟର, କ୍ୟାମେରା ଦଳକୁ ଉପରୋକ୍ତ ସ୍ଥାନରେ ହେବାକୁ ଥିବା ବୈଠକରେ ଯୋଗଦାନ କରାଇ ସମ୍ମାନଜନକ ଚ୍ୟାନେଲ ଏବଂ କାଗଜପତ୍ର ମାଧ୍ୟମରେ ଆମର ଅଭିଯୋଗକୁ ସ୍ଥାନ ଦେଲେ ଉପସ୍ଥାପନ କରନ୍ତି। ଆମେ ଆପଣମାନଙ୍କଠାରେ ଚିରଉପକୃତ ହୋଇ ରହିବୁ। ଧନ୍ୟବାଦ। ଆପଣଙ୍କର ଆନ୍ତରିକତାର ସହିତ ସାଧାରଣ ସମ୍ପାଦକ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡିଶା।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ କହୁଛି। ଗଣମାଧ୍ୟମ ଜରିଆରେ ଆଜି ଆମେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆହ୍ୱାନ କରୁଛୁ। ଆପଣ ଏତେ ସୁନ୍ଦର ଭାବେ ଗୋଟେ ସ୍ୱପ୍ନର ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଢ଼ି ତୋଳିଲେ। ତେଣୁ ଆପଣ ଆମମାନଙ୍କୁ ଆଉ ଯେଉଁ କିଛି ଗୋଟି ଛୋଟିଆ ଛୋଟିଆ ଦାବି ରହିଛି, ସେଇଟା ଦାବି ନୁହେଁ, ଆମର ଅଧିକାର, ତାକୁ ଆମଠୁ ଛଡ଼େଇ ନିଅନ୍ତୁ ନାହିଁ, ଆମକୁ ପ୍ରଦାନ କରିଦିଅନ୍ତୁ, ସୋ that କି ଆଦର୍ଶ ବିଦ୍ୟାଳୟ ଗୋଟେ ସତରେ ଗୋଟେ ବଡ଼ ଆଦର୍ଶ ହେଇକି ନିଶ୍ଚିତ ଆଗାମୀ ଦିନରେ ବାହାରିବ। ଅଲରେଡ଼ି ବାହାରି ସାରିଲାଣି। ଆପଣ ଦେଖନ୍ତୁ, ସେଣ୍ଟର ଲେବୁଲରେ ଟପ୍ 10 ଭିତରେ ଆମର ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ନେମ୍ ଆସିଗଲାଣି। ନିଟ୍, ଜେଇ ଭଳି ପ୍ରବେଶିକା ପରୀକ୍ଷାରେ ଆମ ପିଲା ସେଠି କ୍ୱାଲିଫାଏ କରିଲେଣି। ତେଣୁ ଏଇ ଅଳ୍ପ ଦିନ ତଳେ, 15 ଦିନ ତଳେ ମାତ୍ର ଅନ୍ଧାରୁଆ, ଭୁବନେଶ୍ୱର ଅନ୍ଧାରୁଆରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଯେଉଁଥିରେ କି ହଜାରେ ପିଲା ସାଇନ୍ସ ପଢ଼ିବାର ସୁଯୋଗ ପାଇଥିଲେ। ତେଣୁ ଏତେ ସବୁ ଜିନିଷ ହେଉଛି, 820 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ହେଉଛି। ତେଣୁ ମାତ୍ର କିଛି ଗୋଟି ଦାବି, ୟୁନିଫର୍ମ କ୍ୟାଡର ରୁଲ୍ କ'ଣ ଆଜ୍ଞା? ସବୁ ଟିଚରମାନେ 8 ବର୍ଷ କାମ କଲେଣି, ଗୋଟେ ପୋଷ୍ଟ ଉପରକୁ ଯିବେ। ଏଇଟାକୁ ଟିକେ ସରକାର ଶୁଣନ୍ତୁ। ତା ପାଇଁ ଆମେ ଗୋଟେ ଖସଡ଼ା ପ୍ଲାନ୍ ପ୍ରସ୍ତୁତ କରିଛୁ, ଗୋଟେ ଆନେକ୍ଚର କରିଛୁ। ସେ ଆନେକ୍ଚରଠୁ ଦୟାକରି ଦେଖନ୍ତୁ। ବହୁତ ଭାବିଚିନ୍ତି ଆମେ ସେଟାକୁ ଏକ୍ସରସାଇଜ କରୁଛୁ। ନିଶ୍ଚିତ ତାପରେ ଗୋଟେ ସମାଧାନ ଆସିବ। ଦ୍ୱିତୀୟ ଦାବି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍। ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଆମ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା। ଆମ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅର କଟ୍ ଲେଖା ହେଇଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ under School and Mass Education Department, Government of Odisha invites the following application. ଆମେ ସେଇଟା ଦେଖିକି ଆସିକି ଜଏନ୍ କରିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ବେନିଫିଟ୍ ପାଉନାହୁଁ। ଆଗାମୀ ଦିନରେ ଯଦି ସରକାର ଆମ କଥା ମାନି ନିଅନ୍ତି, ତାହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଯଦି ନ ମାନନ୍ତି, ତାହେଲେ ଆନ୍ଦୋଳନ ଆଗକୁ ଜୋରଦାର ହେବ। ଆମେ ଡେଲିଗେସନ୍ ଟିମ୍ ଅପେକ୍ଷା କରିଛୁ। ଯଦି ଆମକୁ କୌଣସି ଡାକରା ଆସେ, କନସଲଟେସନ୍ ହୁଏ, ଆମେ ତାହେଲେ ନିଶ୍ଚିତ ଯାଇକି କଥା ହେବୁ। ଏଇ ଆନ୍ଦୋଳନ କେବେ ସରକାରଙ୍କ ବିରୋଧରେ ନୁହେଁ। ମୁଁ ଆଉଥରେ ମଧ୍ୟ କହି ରଖୁଛି, ସରକାର କିଛି ଗୋଟେ ଜିନିଷ ଆମର ଯେଉଁଟାକି ଉପର ସ୍ତରରେ, ଯେଉଁଟାକି ଆପଣ ଜାଣିଛନ୍ତି ପାୱାର କରିଡରରେ ପହଞ୍ଚି ପାରୁନାହିଁ। ଦୟାକରି ସେଠି ଯଦି ପହଞ୍ଚିଯିବ, ଆମର ଦାବି ଗୁଡ଼ିକ ପୂରଣ ହୋଇଯିବ। ତେଣୁ ନା ଏ ଆନ୍ଦୋଳନ ସରକାର ଏଗନେଷ୍ଟରେ, ନା କାହା ପ୍ରତି କିଛି ଗୋଟେ ବୈମାତୃକ ମନୋଭାବ, କିନ୍ତୁ ସରକାର ଆମ ପ୍ରତି ଉଦାରତା ହୁଅନ୍ତୁ, ଏତିକି ମୋର ଅନୁରୋଧ। ତେଣୁ on behalf of 4000 teachers, 4000 ଶିକ୍ଷକଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ସଂଘ ଆନ୍ଦୋଳନ ଡାକରା ଦେଇଥିଲା, ତେଣୁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଦୟାକରି ଏଇ ଆମର ଦାବି ଗୁଡ଼ିକୁ ସରକାର ସ୍ତରରେ ପହଞ୍ଚାଇ ଦିଅନ୍ତୁ ଏବଂ ଆମର ଏ ଆନ୍ଦୋଳନ ନିଶ୍ଚିତ ସକ୍ସେସ୍ ହେବ ବୋଲି ମୋର ଆଶା ଅଛି। ଜୟ ଜଗନ୍ନାଥ।
ଦାବି ନ ଶୁଣିଲେ କ'ଣ କରିବେ ଆଗକୁ?
ଦାବି ନ ଶୁଣିଲେ ଆପଣମାନଙ୍କୁ ଯେମିତି କହିଲୁ, ଆମେ ୟା ଭିତରେ ପ୍ଲାନ୍ କରୁଛୁ। ଯଦି ଆମକୁ କୌଣସି ପ୍ଲାନ୍ ନ କରନ୍ତି, ନ ଡାକନ୍ତି, ନ କଥା ହୁଅନ୍ତି, ତାହେଲେ ଆମେ ନେକ୍ସଟ ସଣ୍ଡେଠୁ ଆମେ ମୁଭମେଣ୍ଟକୁ ଜୋରଦାର କରିବୁ।
ଦେଖନ୍ତୁ, ମୁଁ ରିପୁଦମନ ସୌରଭ ମିଶ୍ର, ରାଜ୍ୟ ଶିକ୍ଷକ ସଂଘର ମେମ୍ବର ଅଟେ। ଆଉ ଆଜି ଯେଉଁ ଆମେ ଧାରଣା ଡାକିଛୁ, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ 4 ମାସ ତଳେ ଆମେ ବିଭିନ୍ନ ଦଫା ଦାବି ଦେଇକି ଆମେ ଏସ୍ପିଡି ମ୍ୟାଡ଼ାମକୁ ମିଟ୍ କରିଥିଲୁ। ତା ପୂର୍ବରୁ ଆମେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ତାପରେ ଆମେ ମିଟ୍ କରିଥିଲୁ। ଆଉ ଆମେ ସଦାବେଳେ ନିଜ ନିଜର ଦାବିକୁ ରଖି ଆସିଛୁ। କିନ୍ତୁ ଏତେ ଦିନ ହେଲା, 8 8 ବର୍ଷ ହେଇସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା, ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦିଆଗଲା ନାହିଁ। ଦ୍ୱିତୀୟ କଥା ହେଲା ଯେ ଏ ପର୍ଯ୍ୟନ୍ତ ୟୁନିଫର୍ମ କ୍ୟାଡର ରୁଲ୍ ଯେଉଁଟା ବାରମ୍ବାର ଯେଉଁଟା କୁହାହେଇଛି, ବାରମ୍ବାର ଦାବି ଉଠାହେଇଛି, ଏ ପର୍ଯ୍ୟନ୍ତ ତାକୁ ମଧ୍ୟ ଲାଗୁ କରାଗଲା ନାହିଁ। ତୃତୀୟରେ ହେଲା ଯେ ଆମ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି, କିଛି ଛୁଆଙ୍କର ଇଣ୍ଟରେଷ୍ଟ ରହୁଛି ଯେ ଆର୍ଟ୍ସ ପଢ଼ିବେ ବୋଲିକି, ସେମାନେ ପଲିଟିକାଲ ସାଇନ୍ସରେ, ହିଷ୍ଟ୍ରିରେ ତାଙ୍କର କ୍ୟାରିୟର କରିବେ ବୋଲିକି। କିନ୍ତୁ ଯେହେତୁ ଆଦର୍ଶ ବିଦ୍ୟାଳୟରେ କୌଣସି ଆର୍ଟ୍ସ ଷ୍ଟ୍ରିମ୍ ନାହିଁ, ସେଥିପାଇଁ ପିଲାମାନେ ଆର୍ଟ୍ସ ପଢ଼ିବାକୁ ଥିଲେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରୁନାହାନ୍ତି। ତେଣୁ ଆମେ ଏଇଟା ଚାହୁଁଛୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ, ଆଦର୍ଶ ବିଦ୍ୟାଳୟରେ ଆର୍ଟ୍ସ ଷ୍ଟ୍ରିମ୍ ଖୋଲାଯାଉ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ। ତା ବାଦରେ ଆମର ଆଉ ଗୋଟେ ଦାବି ରହୁଛି ଯେ CBSE guideline ହିସାବରେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ତାକୁ ସରକାରୀ, ସମ୍ପୂର୍ଣ୍ଣ ସରକାରୀ ଘୋଷଣା କରାଯାଉ। ଆଉ ଆମର ଯେଉଁ ଜୁନିୟର କ୍ଲର୍କ ଭାଇମାନେ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, 8 ବର୍ଷ ହେଇଗଲାଣି ଅଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ରେଗୁଲାର କରାଯାଇନି। ତ ତାଙ୍କୁ ସମ୍ପୂର୍ଣ୍ଣ ସରକାରୀ ଘୋଷଣା କରାଯାଉ, ରେଗୁଲାର କରାଯାଉ। ଏବଂ ଯେଉଁ PT teacher ଅଛନ୍ତି, ମ୍ୟୁଜିକ୍ ଟିଚର ଅଛନ୍ତି ବା ଆମର କମ୍ପ୍ୟୁଟର ଟିଚର ଅଛନ୍ତି, ସେମାନେ ଯେହେତୁ ସମାନ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା ହିସାବରେ ତାଙ୍କ ମଧ୍ୟ ଗ୍ରେଡ୍ ବଢ଼ାଯାଉ। ଏଇଟା ଆମର ଦାବି ଆଉ ଏଇ ଦାବିକୁ ନେଇ ଆମେ କରୁଛୁ। ଯଦି ନ ଶୁଣିବେ, ଦେଖନ୍ତୁ, ଆଜି ସମସ୍ତେ ସବୁ ଟିଚର ଏଠି ବସିଥିଲୁ, ପାଖାପାଖି 2000 ଟିଚର ବସିଥିଲୁ ଆଉ ସମସ୍ତେ ବସିକି ମାନେ ଏକା ସାଙ୍ଗରେ ଡିସାଇଡ଼୍ କରିଛୁ ଯେ ଯଦି କାଲି ଆମକୁ ଡାକୁଛନ୍ତି, ବାଇ ଲେଟର୍ ଆମକୁ ଡାକୁଛନ୍ତି, ତାହେଲେ ଆସୋସିଏସନ୍ ଯିବ, କଥାବାର୍ତ୍ତା କରିବ। ଆଉ ଯଦି ନ ଡାକୁଛନ୍ତି, 7 ଦିନ ମଧ୍ୟରେ ରବିବାରରୁ ଆମେ ଆନ୍ଦୋଳନରେ ବସିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ବସିବୁ, ଯେ ପର୍ଯ୍ୟନ୍ତ ଆମମାନଙ୍କ ଦାବି ପୂରଣ ନ ହୋଇଛି।
ମୋ ନାଁ ଭରତ ବାଗ। ମୁଁ ଚିତ୍ରକୋଣ୍ଡା ଆଦର୍ଶ ବିଦ୍ୟାଳୟରୁ ଆସିଛି, ମାଲକାନଗିରି। ଆଜି ଧାରଣା ସ୍ଥଳକୁ ଆସିଛୁ। ସାର୍ କହିଲେ ଆମର ମୁଖ୍ୟ ଚାରି ପାଞ୍ଚଟି ଦାବି ରହିଛି। ତା ମଧ୍ୟରେ ମୁଖ୍ୟ ଦାବି ଗୋଟେ ରହିଛି ଯେ ବ୍ଲାଇଣ୍ଡ ପିଲାମାନେ, ଆମର ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ପାଇଁ CBSE, as the CBSE guideline ଅନୁସାରେ କନଭେନ୍ସନାଲ୍ ଆଲାଉନ୍ସ ଗୋଟେ ଅଛି। ସେ କନଭେନ୍ସନାଲ୍ ଆଲାଉନ୍ସକୁ ମଧ୍ୟ ସରକାର ଯେତେ ଶୀଘ୍ର ପାରୁଛନ୍ତି ସେଟାକୁ ମଧ୍ୟ ଏଲାଉ କରିବା ଦରକାର। ଆର୍ଟ ଷ୍ଟ୍ରିମ୍ ଖୋଲିବା ଦରକାର, ଇକ୍ୱାଲ୍ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦେବା ଦରକାର, ୟୁନିଫର୍ମ କ୍ୟାଡର ରୋଲ୍ ଲାଗୁ କରିବା ଦରକାର। ଯାହା ମାଧ୍ୟମରେ ଏଇଟା ଲାଗୁ ନ କରୁଛନ୍ତି, ଆମ ଭାଇ ଭାଇ ମାଧ୍ୟମରେ ସେମାନେ ସମ୍ପର୍କର ଯେଉଁ ସୃଷ୍ଟି ହେଇଛି ଭଲ ସମ୍ପର୍କ, ତା ଭିତରେ ଯେଉଁ ସରକାର ଗୋଟେ ମଞ୍ଜି ବୁଣିବାକୁ ଚାହୁଁଛନ୍ତି, ସେଇଟାକୁ ବନ୍ଦ କରନ୍ତୁ। ଆମକୁ କ୍ୟାଡର ରୋଲ୍ ଦରକାର କରନ୍ତୁ। ଇକ୍ୱାଲ୍ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମର ଦାବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।